ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ତ ଆମେ ଯାଉଛୁ ଆଜ ମାଛ ଧରତେ, ଆଉ ଆମର ଟିମ୍ ଗା ଆସି ନାଇଛନ୍। ଆଉ ଇଆଡ଼େ ଆମେ ତିନି ଲୋକ ନି ଅଛୁ, ମାତ୍ର ତିନି ଲୋକ ନି। ତ ଆମର ଆହୁରି ତିନି ଚାରି ଜଣ ଆହୁରି ଆସୁମେଇ ଘର ଇଲା। ତ ଇଲା ଆମେ ତିନି ଲୋକ ନେଇ ବେଡ଼ା ବେଡ଼ା ଆମେ ଯାଉଛୁ, ଢିପା ଡାଇରେକ୍ଟ ଯାଉଛୁ ମାଛ ଧରତେ। ଆକାଶ, କେତେ ମାଛ ଧରବେ?
ମୁଇଁ 1 କିଲୋ ବାଲା ଗୋଟେ ଛାଡ଼ା ମାଛ ଧରବି।
1 କିଲୋ ବାଲା ଛାଡ଼ା ମାଛ ଗୋଟେ ଧରବେ, ଠିକ୍ ଅଛି। ମୋଟୁ, ତୁଇ କେତେ ଧରବେ?
ମୁଇଁ ଗୋଟେ ବଂଶୀରେ 5ଟା ଧରବି ଆଉ ଦୁଇଟା ବଂଶୀରେ 100ଟା ଧରବି।
ଆଉ ଯେମିତିକି ଦେଖିପାରୁଥିବ, ସିଏ ଏ ଆମର ଲାଣ୍ଡୁ, ଏଟାକେ ଲାଣ୍ଡୁ କନ୍। ତ ଆମର ଗାଁର ପାଗଲାଟା ସିଏ, ହାଫ୍ ମାଇଣ୍ଡ।
Half mind.
ବସିକରି କି କରୁଛି କେଜାଣ, ସେ ଶାଗ କୁଡ଼ଉଛି ନା କି କରୁଛି ସେଟା ତ ମୁଇଁ ନାଇଁ ଜାଣେ। ଚିହ୍ନା ଅଛି କେତେ ନାମ କିଛି ନାଇଁ କହୁଛି ସେ ହାଫ୍ ମାଇଣ୍ଡଟା ଟିକେ। ସେ ହାଫ୍ ମାଇଣ୍ଡଟା କି କହିବେ ସେମକେ। ଇଲାଗ ଆମେ ଆମର ଗାଁର ଗା ଇଆଡ଼େ ଗୋରୁ ଚରଉଛନ୍, ଦେଖିପାଇନୁ। ତ ସେମନ ଟିକେ ଯାଉଛୁ ଟିକେ। ଆଉ ଆମର ରାବଣ ବାବୁ ବି ସାମିଲ ଅଛି, ସିଆଡ଼େ ଗୋରୁ ଚରଉଛି ସିଏ ବି। ତ ଇଲାଗ ଆମେ ବଣସି ବୁଣସା ଧରି କରି ଯାଉଛୁ। ଆଜ ବହୁତ ମାଛ ଧରମୁ, ବହୁତ ଦିନରୁ ଯାଇନାହିଁ ମାଛ ଧରତେ, ତ ଆଜ ଯାଉଛୁ ମାଛ ଧରତେ।
ଆମର ରାବଣ ଭାଇ ଏଠି ଦେଖିପାରିବେ।
ଏଇଟା ଆମର ରାବଣ ବାବୁ। ହଁ, ଚଲ ଏଇ ବାଟେ ପଳେଇବା ଆମେ।
ସିଏ କହୁছে ଲୋକଟା ନା ପଚେ।
ଆରେ।
ওই যাচ্ছি নে ମାଛ ଧরতে।
ତ ସାମନେ ଗୋରୁ ଚରେଇ ଚରେଇ ସେଟା ବସି ଦେଇଛନ୍, ବହୁତ ଖରା ଦଉଛି। ଆଉ ସେମାନେ ଗଛ ମୂଳରେ କରି ବସି ଦେଇଛନ୍, ଯେମିତିକି ଦେଖି ପାରୁଥିବେ। ଆକାଶ ଯାହା ଲାଗୁଛି ସିଏ ବେକରେ ମତଲବ ଗୁଲାର ରବର ଗୁଲାର ବି ଧରି ଦେଇଛି, କେନେ କେଁ ଆଡ଼େ ଚଳେଇ ଚୁଳା ବି ମାରିଦେବ କଲେ କିଛି ଗ୍ୟାରେଣ୍ଟି ନାଇଁନି।
ଏମିତି କେ ଧରବା।
ବାବା।
ଲାଲ ଡ୍ରେସ ପିନ୍ଧିଛ ତାଲା ଚୁତିଆ।
ସିଆଡ଼େ ଦେଖିପାରୁଥିବ, ମୁଇଁ ଲାଲ ଲାଲ ଡ୍ରେସ୍ ପିନ୍ଧିଛନ୍, ସେଇ ପାଇଁ ମତେ ଗୋରୁ ଦୌଡ଼ଉଥିଲା ଏଲାନି।
ଚ ଚ ଚ, ବାଡ଼ି ଧରୁଛି, ଆସ। ହେଇ ସାଲା।
ଦୌଡ଼େଇ ଦେଖୁଛି। ସାଇଡ୍ ସାଇଡ୍ ଆସ, ସାଇଡ୍ ସାଇଡ୍ ଆସ। ପୁରା ରାଗି ଯାଇଛି ଗୋରୁ। ପୁରା ଡରି ଯାଇଥିଲୁ, ଦୌଡ଼ଉଥିଲା ଆମକେ ଗୋରୁ।
ଆଜ ପକ୍କା ତାହେଲେ ଦବ କର ପାଇଛେ ମାନେ ପକ୍କା ଆଜ ଦୁଇଟା ତିନିଟା ଛାଡ଼ା ପାଇବ।
ତ ଆମର ଆକାଶ କହୁଛି ସିଏ ଗୋରୁ ଦୌଡ଼େଇଲା ମାନେ ଆମକେ ପକ୍କା ଆମେ ଦୁଇଟା ତିନିଟା ବଡ଼ ବଡ଼ ମାଛ ନିହାତି ଧରମୁନି। ଖରା ଲେକିନ ବହୁତ ଦଉଛି।
କାଳିଆ ହେଇଯିବି ହେଲେ। କାଳିଆ ହେଲେ ତ ଏମିତି ଜିଓ ନାଇଁ କଥା ଆମେ।
ଆଉ ବହୁତ ଦୂର ଅଛି, ଯାଇତେ ବି ଚାଲି ଚାଲି ଯାଉଛୁ ନା, ତ ବହୁତ ଥକା ବି ଲାଗି ଯାଉଛି ଆମକେ। ସେ ଗୋଟେ ବଂଶୀ ଡାଙ୍ଗ ଧରିଛି, ଆଉ ଗୋଟେ ଗୁହ୍ଲାର ଧରିଛି, ଗୋଟେ ଚଢ଼େଇ ମାରବାର ଆଉ ଗୋଟେ ମାଛ ଧରବାର। ଚାଲି ଚାଲି ବହୁତ ଥକା ଲାଗୁছে, ଯେଉଁ ଭାପୁଛି ନା କଣ ନାହିଁ ନା ବେ, ବହୁତ ଜୋର ଭାପୁଛି ନା। ଇଏ ତ ଆମର ଗୋରା ଲୋକ କାଳିଆ ହେଇଯିବ ଖରା ଖରା ବୁଲି ବୁଲି। ଆମେ ସୀସା ପାଇଯାଇଛୁ, ଯେମିତିକି ଦେଖିପାରୁଥିବେ ଏ ସୀସା।
ପୁରା ବଡ଼।
ଆରେ ବାବା, ତ ରାସ୍ତାରେ ପଡ଼ି ଯାଇଥିଲା ସୀସାଟା, ଆମେ ପାଇଯାଇଛୁ ସୀସା। ତ ସୀସା ପାଇଁ ବହୁତ ଦିକ୍କତ ହଉଥିଲୁ, ସୀସା ଫାଇନାଲି ପାଇଯାଇଛୁ ଆମେ ସୀସା। ଆକାଶର ଭାଗ୍ୟରେ ଭଲ ଥିଲା ଯେ ପାଇଗଲା ସୀସା।
ଆଉ କାଲି ବର୍ଷା ଦେଇଥିଲା, ଆଉ ଆଜ ବର୍ଷା ଦେଇନାହିଁ, ପୁରା ଭାପୁଛି, ବାଦଲ ବାଦଲ କରିଛି। ମୌସମ ଠିକ କରିଛି, ଲେକିନ ଭାପୁଛି ବହୁତ ଡେଞ୍ଜର। ମୁଇଁ ଲାଲିଆ ସାର୍ଟ ପିନ୍ଧିଛି ନା, ମୋକେ ନି ସେଇ ପାଇଁ ଦେଖୁଛନ୍। ଆଉ ସେତେ ଖଣେ ତ ଦୌଡ଼େଇ ଦେଖୁଥିଲା ଗୋରୁଟା ଇଲା।
ଆଉ ବେଶୀ ନାହିଁ। ହଁ, ଏଇଟା ଦେଖାଯାଉଛି।
ଆମର ଗାଡ଼ିଆଟା ଟିକେ ପହଞ୍ଚିଗଲେ ଏଇଟା ଟିକେ ବସିଦେବା।
ତ ଇଲାକ ଆମେ ପହଞ୍ଚି ଯାଇଛୁ ମାଛ ଧରତେ। ତ ଆମେ ବନ୍ଧ ଦେଖେଇ ଦେଇଛନ୍ କେମିତି, ଏଇଟା ଆମର ଏଇଠି ବନ୍ଧଟା ଅଛି। ତ ଇଲାକ ଆମେ ଏଇ ବନ୍ଧରେ ମାଛ ଧରମୁ, ଯେମିତିକି ଦେଖିପାରୁଥିବେ। ଏଇ ବନ୍ଧରେ ଆଜ ମାଛ ଧରମୁ। ଆଉ ଯାହା ଲାଗୁଛି 2 କିଲୋ 3 କିଲୋ ପାଖାପାଖି ଧରମୁ, ସେମିତି ତ ଲାଗୁଛି ଆମକେ। ଲେକିନ ଖରା ବହୁତ ଡେଞ୍ଜର ଦେଇତେ। ଚାଲି ଚାଲି ଆସୁଛୁ, ଗରମ ପାଣିରେ ଭିଜି ସାରି ଯାଇଛୁ। ଏ ଆମର ମୋଟା ଭାଇ ଆସି ଯାଇଛି।
ଆଖିରେ ଫୁଲି ଯାଇଛନ୍ତି।
ଆଉ ଇଆଡ଼େ ଦେଖିପାରୁଥିବ, ଇଏ ଓଡ଼ିଶା ଟୋକା। ବାବୁ, ତୋର କି ନାମ?
ଓଡ଼ିଶା ଟୋକା।
ଓଡ଼ିଶା ଟୋକା ତାର ନାମ। ତ ଗିଲାକ ଜଲ୍ଦି ଜଲ୍ଦି କେଞ୍ଚୁଆ ବାହାର। ତ ଆମର ଟିମ୍ ସବୁ ପହଞ୍ଚି ଯାଇଛନ୍, ଯେମିତିକି ଦେଖିପାରୁଥିବେ।
ଆମର କେଚୁଆ ଏ ବାହାରୁଥିଲା ଗୋଟେ।
ମୋଟା ଭାଇ, କି ଖବର?
ଆମର ଯେ ଠିକ ଅଛି।
ଠିକ ଅଛି ନା?
ତାଙ୍କର ଯେ ଠିକ ଅଛି।
ହଁ, ତାଙ୍କର ଠିକ ଅଛି। ତ ଗିଲାକ ଆମର ଇଏ କେଞ୍ଚୁଆ ନେଇକରି ଆସିଛି, ଯେମିତିକି ଦେଖିପାରୁଥିବେ।
ଗୋରୁଟା ଢୁସୁଥିଲା।
ଗୋରୁଟା ଢୁସୁଥିଲା, ବିଶ୍ୱାସ ନାଇଁ କର, ବହୁତ ଡେଞ୍ଜର ଢୁସୁଥିଲା ମୋକେ ଦେଖିକରି।
ଦୌଡଉଥିଲା ବେ, ମକେ ତ ବେଶୀ। ପକେଇବେ ନାହିଁ।
ମୋଟୁ ଗା ଘରେ ଦୌଡଉଥିଲା ନା ମୋଟୁ?
ହଇ, ତାପରେ ଏଟା କେତେ ଦୌଡଉଥିଲା, ଆମେ ସିଆଡ଼େ ପଳେଇଲୁ।
ଲାଲ ଡ୍ରେସ ପିନ୍ଧି।
ତ ମୁଇଁ ବେଶୀ ଭିଡ଼ିଓ କରି ନାଇଁ ପାରିଲି, କେନେ କି ମୋର୍ ଘରୁ ବି ଫୋନ୍ ଆସିଗଲା। ତ ମୁଇଁ ଇଲା ଘର ଯାଉଛୁ। ତ ମୁଇଁ ଆଉ ଗୋଟେ ଭିଡ଼ିଓ ନିହାତି ନେଇକରି ଆସିବି ମାଛ ବାଲା। ଆଉ ଯେବେ ଆଉ ମାଛ ଧରତେ ଯିମୁ, ତେବେ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି, ସେଟା ପୁରା ଫୁଲ୍ ଭିଡ଼ିଓ ଦେଖିବ। ତ ଆଜର ପାଇଁ ହେତ୍କିନି, ଜୟ ଜଗନ୍ନାଥ।